କାଇଁ ମାଛ ଏଟା?
କୁଚିଆ ମାଛ। ତାର ପାର 50 ଟଙ୍କା।
ପାଏକେ 50 ଟଙ୍କା।
କୁଚିଆ ମାଛ।
ବୋଲେ ଏଟା କେନ୍ତା ଭଲ୍ ମିଠା ଲାଗ୍ସି?
ତାର ଝୁଲଟେ ଭଲ ଲାଗ୍ସି ଖାଇବାର୍ ଲାଗି।
ଝୋଲ ଭଲ୍ ଲାଗ୍ସି ଖାଇବାର୍ ଲାଗି।
ନାହେଲେ କୁକିଆ ମାଛ କାଇଁ ନା। ଏଟା ଖାଲି କଣ୍ଟା ମାଛ।
ବୋଲେ ଏଟା ହେନ୍ତି ଧୁଇସନ୍ ଏଟା? ହେନ୍ତି ଧୁଇସନ୍ ଏଟା?
ଆର୍ କେନ୍ତା ଧୁଇବେ? ଆର୍
ହଁ।
ଆର୍ ସବୁ ତ ଏକାନେ ବୁଲେଇ ଦିବେ, ବସେଇ ଦେବି ନାଇଁ।
ଓହୋ, ଠିକ୍ ଅଛି।
ଆର୍ କାଁ କରିବୁ? ତେଲ ମସଲା ହଳଦୀ ସବୁ ବୁଲେଇ ଦିଏ, ବସେଇ ଦେଇ ସେଦିନ କାଟଲି ଯେନ୍ତା ରାନ୍ଧଲି ହେନ୍ତା କରି।
ମାନେ ଦେଶି ଷ୍ଟାଇଲରେ ରନ୍ଧା ହବା ଏଇଟା ବୋଲ।
ହଁ।
ତେଲ ମସଲା ହଳଦୀ ମିଶେଇ ଦେଇକିରି କଢ଼େଇରେ ବସେଇ ଦେଲେ ସରିଲା।
ସରିଲା କାମ।
ହଁ।
ଉଲି ବି ସିଝବା, ଇଟା ବି ସିଝବା ଏକାଥରେ ସବୁ।
ଉଲି ବି ସିଝବା, ମସଲା ସିଝବା, ମାଛ ମୁଚା ସବୁ ହେଇଯିବା ଥରେରେ।
ଥରେ ତ ବୁଲେଇ ବଣେଇ ମିଶି ଖତ ଖତେଇ ଫୁଟିଲେ ସଇଲା।
ଓହୋ, ଠିକ୍ ଅଛି।
ଗାଁରେ ଯେନ୍ତା ରାନ୍ଧି ହେନ୍ତା ରାନ୍ଧି। ଇଆଡ଼େ ଲୁହା ବି ତତୁଥିବା ଆର୍ ଭାତ ବି ଇଆଡ଼େ ହଉଥିବା।
ଓହୋ, ଠିକ୍।